ଏଣିକି ଜେନେରାଲ ବଗିରେ ହେବନି ଜାମ୍, ସବୁ ଯାତ୍ରୀଙ୍କୁ ମିଳିବ ସିଟ୍। ଖୁବ୍ ଶୀଘ୍ର ଟ୍ରେନ୍ରେ ଯୋଡ଼ାଯିବ ନୂଆ ବଗି। ଭାରତୀୟ ରେଲୱେ ବିଶ୍ୱର ସବୁଠୁ ବଡ଼ ରେଳ ନେଟୱାର୍କ। ନିହାତି ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ସାଧାରଣତଃ ରିଜର୍ଭ କ୍ଲାସ୍ରେ ଯେତିକି ଲୋକ ଯାତ୍ରା କରନ୍ତି, ଜେନେରାଲ କ୍ଲାସ୍ରେ 100 ସିଟ୍ ଥିବା ପରେ ବି 400 ଲୋକ ଗୋଟିଏ ବଗିରେ ବସି ଯାତ୍ରା କରୁଥିବା ଦେଖିବାକୁ ମିଳେ। କାରଣ ହଠାତ୍ ଯିବାକୁ ହେଲେ ରିଜର୍ଭେସନ ଟିକେଟ୍ ମିଳେ ନାହିଁ। ତେଣୁ ଜେନେରାଲ କ୍ଲାସ୍ରେ ଠେଲା ପେଲା ହୋଇ ଯାତ୍ରା କରନ୍ତି ଯାତ୍ରୀ। କିନ୍ତୁ ଏବେ ସେମିତି ହେବନି, କାରଣ ଜେନେରାଲ ଶ୍ରେଣୀରେ ଯୋଡ଼ି ହେବ ଆହୁରି ଅନେକ ବଗି। ତେଣୁ ଭିଡ଼ କମିବା ସହିତ ଆହୁରି ଆରାମଦାୟକ ଯାତ୍ରା କରିବେ ଯାତ୍ରୀ। ରେଲୱେର ବଡ଼ ପ୍ଲାନ୍, ଜେନେରାଲ କ୍ଲାସ୍ରେ ବି ସମସ୍ତେ ବସିକି ଯିବେ। କମ୍ ପଇସାରେ ଯାତ୍ରା କରିବାକୁ ହେଲେ ଇଣ୍ଡିଆନ୍ ରେଲୱେ ସବୁଠୁ ଆଗରେ ରହିବ। ସେଇଥିଲାଗି ପ୍ରତିଦିନ କୋଟି କୋଟି ଲୋକ ଏଥିରେ ଯାତ୍ରା କରନ୍ତି। କିନ୍ତୁ ସିଟ୍ଠୁ ଅଧିକ ସଂଖ୍ୟାରେ ଯାତ୍ରୀ ଯାତ୍ରା କରୁଥିବା କାରଣରୁ ପ୍ରବଳ ଭିଡ଼ ହୁଏ। ତେଣୁ ଜେନେରାଲ ଶ୍ରେଣୀରେ ବଗି ସଂଖ୍ୟା ବଢ଼ାଇବାକୁ ଜୋରଦାର ପ୍ରସ୍ତୁତି କରୁଛି ରେଳ ମନ୍ତ୍ରାଳୟ। ବଜେଟ୍ରେ ଏନେଇ ବି ଅର୍ଥ ବ୍ୟୟବରାଦ ହୋଇଛି। ରେଲୱେ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ ବର୍ଷେ ଭିତରେ 6000ରୁ ଅଧିକ ବଗି ନିର୍ମାଣ କରାଯିବ, ଯାହାଦ୍ୱାରା ପ୍ରାୟ 6 ଲକ୍ଷ ଯାତ୍ରୀ ଉପକୃତ ହେବେ। ତେବେ ଜେନେରାଲ ବଗି ସେହି ଟ୍ରେନ୍ରେ ଯୋଡ଼ାଯିବ ଯେଉଁ ଟ୍ରେନ୍ରେ ଯାତ୍ରୀ ଅଧିକ ସଂଖ୍ୟାରେ ଯାତ୍ରା କରୁଛନ୍ତି। ମାର୍ଚ୍ଚ 2026 ସୁଦ୍ଧା ସରିବ କୋଚ୍ କାମ। 25-26 ବଜେଟ୍ରେ ରେଲୱେକୁ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର, ଯେଉଁଥିଲାଗି ମନ୍ତ୍ରଣାଳୟ ଚିନ୍ତା କରୁଛି ଆଗାମୀ ବର୍ଷ ମାର୍ଚ୍ଚ ସୁଦ୍ଧା 6000 ଜେନେରାଲ ଶ୍ରେଣୀ ବଗି ତିଆରି କରାଯାଇ ଟ୍ରେନ୍ରେ ସଂଯୋଗ କରାଯିବ। ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରାୟ 17,500 ଜେନେରାଲ କୋଚ୍ ତିଆରି କରାଯିବ, ଯେଉଁଥିଲାଗି ବଜେଟ୍ରେ ଟଙ୍କା ମଧ୍ୟ ମଞ୍ଜୁର ହୋଇସାରିଛି। ସବୁ ଜେନେରାଲ ଶ୍ରେଣୀର ବଗି ନିର୍ମାଣ କରିବା ଲାଗି 3 ବର୍ଷ ଡେଡଲାଇନ୍ ରହିଛି। ପ୍ରତିବର୍ଷ 6000 କୋଚ୍ ନିର୍ମାଣ ଲାଗି ନିଷ୍ପତ୍ତି ହୋଇଛି। ଏହି ମାର୍ଚ୍ଚ ସୁଦ୍ଧା 200 କୋଚ୍। ବଜେଟ୍ରେ ରେଳ ପାଇଁ ହୋଇଥିବା ଅର୍ଥ ବ୍ୟୟବରାଦକୁ ନେଇ ମନ୍ତ୍ରୀ କହିଛନ୍ତି, ଏହି ମାର୍ଚ୍ଚ ସୁଦ୍ଧା 200 ବଗି ନିର୍ମାଣ କରାଯିବାର ଲକ୍ଷ୍ୟ ରହିଛି। ଠିକ୍ ସେମିତି ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା 2000 କୋଚ୍ ନିର୍ମାଣ କରାଯାଇ ଟ୍ରାକ୍ରେ ଚାଲିବ। ଦୁଇ କୋଚ୍ ଫ୍ୟାକ୍ଟ୍ରିରେ ତିଆରି ହେବ ନୂଆ କୋଚ୍। ଆଗାମୀ ଦିନରେ ଟ୍ରାକ୍ରେ ଦୌଡ଼ିବାକୁ ଥିବା ନୂଆ ଜେନେରାଲ ଶ୍ରେଣୀର ବଗି ଦୁଇ ଫ୍ୟାକ୍ଟ୍ରିରେ ତିଆରି ହେବ। ସୂଚନା ଅନୁସାରେ ରାୟବରେଲି ଓ ଚେନ୍ନାଇରେ ଥିବା ଫ୍ୟାକ୍ଟ୍ରିରେ ଏହା ତିଆରି କରାଯିବ। ଖାଲି ଏତିକି ନୁହେଁ, ବରଂ ନୂଆ କରି ତିଆରି ହେଉଥିବା କୋଚ୍ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହେବ ବୋଲି କୁହାଯାଇଛି। ମୋଟ ଉପରେ ରେଲୱେ ଅନେକ କ୍ଷେତ୍ରରେ ବିକାଶ ଲାଗି ତତ୍ପରତା ଦେଖାଇଛି। ତେଣୁ ନୂଆ କୋଚ୍ ଆସିଲେ ଯାତ୍ରୀମାନେ ଅନେକ ଫାଇଦା ପାଇବେ, ସେଥିରେ କୌଣସି ଦ୍ୱିମତ ନାହିଁ। Bureau report, Kanak news.